ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଟା ମୁଇଁ ଟିକେ ବାହାରି ପଡ଼ଲି ଛୁଆମାନଙ୍କର ଲାଗି ଡେଲି ଡ୍ରେସ୍ କିଣବାର୍ ଲାଗି। ଆଉ ବାଟେ ସୁଟିଂ କରିନା ମୁଇଁ ଏଇଟା ପହଞ୍ଚି ପାରିଲି ନାଇନ୍କେ। NH, ପୁରା NHରେ ଏଇଟା ଅଛି। V2 ଯେନ୍ ଦେଖାଯାଉଛେ, ହେନ ଘିନମି ମୁଇଁ ଆର୍ ଯିମି। ଏଇଟା ଦେଖୁନ୍, ଲକଡାଉନ୍ ଟାଇମ୍ରେ ଏଇଟା ଇନ ଏଇ ଦୋକାନ ବଜାର ଗୁଟେ ବି ନି ଥାଇ, ପୁରା ସୁନସାନ ହେଇଯାଇଥିଲା। ଏଇଟା NH, ଏଇଟା ଯେନ୍ ଖୋର୍ଦ୍ଧା ରୋଡ଼ ବୋଲସନ୍ ଭୁବନେଶ୍ୱରର। ଏଇଟା ଖୋର୍ଦ୍ଧାକେ ଯାଉଛି ଏଇ ରାସ୍ତା ଭୁବନେଶ୍ୱରରୁ। ଏଇ ଦୋକାନ ବଜାର ଗୁଟେ ନାଇଁ, ପୁରା ସୁନସାନ ଲାଗୁଥିଲା। ଥରେ ମୁଇଁ ଯାଇଥିଲି ଯେ କେନ୍ କାମ ଗୋଟେ ପଡ଼ଲା, କେହିଁ ଗୋଟେ ଯାଇଥିଲି ନ। ଦେଖୁନ୍, ଇନ ବହୁତ ସୁବିଧା ହେସି ଏଖା ପାଖେ। ଏବେ ସୋରୁମ୍ ମାନେ ଖୋଲିଦେଲାନ ଯେ ଆଗେ ତ ନି ହେଲେ 4-5 ବର୍ଷ ପୂର୍ବରୁ ନିକେ ଆମେ ଯେତେବେଲେ ଫାଷ୍ଟ ଇ ଏରିଆକେ ଆସିକିନା ରହିଲୁ, ମାନେ ଏଇ ଦୋକାନ ବଜାର ମାନେ ଏଇ ସୋରୁମ୍ ମାନେ ଗୋଟେ ବି ନି ଥାଇ। ଚାଟ୍ ଇଟା ଖାଉଁ ବୋଇଲାନିନି, ଖାଉଛୁଁ। ଛୁଆମାନେ କାଁ କରବ, ବାହାରର ଜିନିଷ୍ ଖାଉଁ ବୋଇଲେ ବି ନି ମାନନ୍, ହେଲେ ବି ଛୁଆମାନେ ଖାଇଲେ ଇ ଲୋକକେ ବି ମନ୍ ଲାଗିଯାଏସି, ଯେତେ ଘରେ ଖାଇଲେ ବି। ଏନ୍ତା ଜିନିଷ୍ ଇଟା ଦେଖିଲେ ଇଚ୍ଛା ହେଇଯାଏସି। କନେ ଖାଉଛେ, ତାର୍ ଲାଗି ନେମି ଡେଲି ୟୁଜ୍ ଡ୍ରେସ୍। ଏଇ ନିନି ଯେନ୍ ଖାଉଛେ। ଦେଖୁନ୍, ଏଇଟା ଗୋଟେ ଦୋକାନ, ଏଇଟା ସେ ସୋରୁମଟା। ଏଟା ଛୋଟିଆ ଦୋକାନ ଗୋଟେ ସାମ୍ନା ଅଛି, ଚୁଡ଼ି ଫୁଡ଼ି ସବୁ ମିଳୁଛେ। ଇ ଏରିଆରେ ମାନେ ଏତେ ବଡ଼ ବଡ଼ ସୋରୁମ୍ ମାନେ ନି ଥାଇ ଆଗେ, ଏକ ନମ୍ବରକେ ଯିବାର୍କେ ପଡ଼ୁଥିଲା। ଏଇଟା ଭିତରକେ ଆମେ ଆସ୍ଲୁ, ଉପରକେ ଚଢ଼ୁଛୁ। ଏକ ନମ୍ବରକେ ଯିବାର୍କେ ପଡ଼ୁଥିଲା। ଦୋକାନ ମାନେ ଏନ୍ତା ସାଧା ଦୋକାନ ମାନେ ପାଖେ ପାଖେ ଥିଲା, ଆଉ ଏନ୍ତା ସୋରୁମ୍ ମାନେ ଥିଲା ଯେ ଏନ୍ତା କମ୍, ଆଉ ଏବେ ବେଶୀ ହେଇଗଲାନ। ବହୁତ ବଢ଼ିଆ ସୁବିଧା ଏଇଟା ଗୋଟେ। ଛୁଆମାନଙ୍କୁ ବି ଧରିକିନା ଆରାମସେ ଘିନି ଯାଇପାରବ ପାଖେ ଥିଲେ। ଏଇଟା ସବୁ ଦେଖୁନ୍, ଏଇଟା ଦେଖେଇ ଦଉଛେଁ ଡ୍ରେସ୍ ମାନେ। ମୁଇଁ ବହୁତ ସୁଟିଂ ନି କରିନ। ଏଇଟା ଛୁଆମାନଙ୍କର ଫ୍ରକ୍ ମାନେ ଦେଖେଇ ଦଉଛେଁ, ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଛେଁ। ଦେଖୁନ୍, ବଢ଼ିଆ ବଢ଼ିଆଟା ଅଛି। ବହୁତଟେ ଥିଲା ଯେ ମୁଇଁ କ୍ୟାମେରା ଧରିକିନା ଦେଖାବାର୍ ଲାଗି ଟିକେ ମତେ ନୂଆ ନୂଆ ସୁଟିଂ କରୁଛେଁ ଯେ କିଏ କାଁ ବଲବା କାଁ ବାଗିର୍ ଲାଗୁଛେ, ନେଲେ କିଏ କାଁ କହେବା ନ, କିଏ କିଛି ନାଇଁ କହନ୍। ଏଇଟା ମାନେ ନିନି ବାଛୁଛି, ଏଇଟା ନେମି କାଁ ବୋଲଛି। ଧରିଛେ ଏଇଟା। ଦେଖୁନ୍, ବେଗ୍ ମାନେ ବି ବଢ଼ିଆ ବଢ଼ିଆ ବେଗ୍ ମାନେ ଥିଲା। ଥରକେ ଯିବ ମାନେ ଅଲଗା ଅଲଗା ଥିସି। ଏଇଟା ଦେଖ, ଡଲ୍ ମାନଙ୍କୁ ଦେଖିକିନା କେନ୍ତା ଲୁଭେଇ ହେଇଯାଉଛେ ନା ମା ମା ବୋଲୁଛି। ଏକ ନମ୍ବର ମାର୍କେଟରେ ବହୁତ କମ୍ ପଇସା ପଡ଼୍ସି ବୋଲିକରି ତାହାକେ ବୁଝେଇଦେଲି ମୁଇଁ। ସୋରୁମ୍ ମାନଙ୍କୁ ତ ଅଧିକ ରେଟ୍, ବାହାରୁ ଟିକେ ଆନବା ଛୁଆମାନଙ୍କର ଲାଗି ବୋଲେ ଭଲ୍ ଫିକା ଉଡ଼ା କରିବେ, ମଇଲା ଝଇଲା କରିବେ। ଦେଖୁନ୍, ସେ ନିଜେ ସୁଟିଂ କରିଛେ ଡଲ୍ ମାନଙ୍କୁ ଲୁଭେଇ ହେଇକରି, ସେ ହେନ୍ତା ଏକା କର୍ସି ସେ। ଦେଖୁନ୍, ଏଇଟା ଦେଖେଇ ଦଉଛେଁ, ତାର୍ ଲାଗି ଏଇଟା ଆନିଛେଁ, ଶୀତ ଦିନେ ପିନ୍ଧି ପାରବା ବୋଲିକରି କ୍ୟାପ୍ ବାଲା ଆନିଛେଁ ଡେଲି ୟୁଜ୍ ଲାଗି। ଯେନ୍ଟା ଧରିଥିଲା ହେଟା ନି ଆନି। ଫ୍ରକ୍ ତାର୍ ବେଶୀ ପସନ୍ଦ, ଗୁଟେ ପିନ୍ଧିଦେଲେ ହେଇଯାଏସି କିନି ସୁବିଧା। ଆର୍ ପ୍ୟାଣ୍ଟ ଦୁଇଟା ଆନିଛେଁ, ଗୋଟେ ତାର୍ ଟପ୍ ଅଛେ ଯେ ଘରେ ନୂଆଟା ଅନଲାଇନ୍ରେ ମଗା ହେଇଥିଲା ଯେ ଦୁଇଟା ପ୍ୟାଣ୍ଟ ଆନଲି ଆର୍ ଗୋଟେ ଆନଲି। ଏଇଟା ସେ ବଡ଼ ନିନି ଲାଗି ଆନିଦେଇଛେଁ ଗୋଟେ ଡେଲି ୟୁଜ୍ ପ୍ୟାଣ୍ଟ। ଦେଖୁନ୍, ଏଇଟା ଚିକେନ୍ ପକୋଡା ଆସ୍ଲି ଆରୁ କରିଛେଁ, କେନ୍ତା କରି ବନା ହେଇଛେ ଦେଖମା ଚାଲୁନ୍। ଦେଖ, ଚିକେନ୍ କିଲେ, ଏଇଟା କିଲେ ଚିକେନ୍ରେ ଏଇଟା ଜିରା ଗୁଣ୍ଡ ଚାମଚେ ଦେଇ ଦେଇଛେଁ। ଧନିଆ ଗୁଣ୍ଡ ଦେଇଦେମା। ଧନିଆ ଗୁଣ୍ଡ 2 ଚାମଚ ଦେମା। ଜିରା ଯେତ୍କି ଦେଇଥିମା ତାର୍ ଡବଲ୍ ଦେମା ଧନିଆ ଗୁଣ୍ଡ। ତାର୍ପରେ ମୁଇଁ ଏଇଟା କାଶ୍ମୀର ଲଙ୍କା ଦେଇଛେଁ, ଖାଲି କଲର୍ ଆସ୍ବାର୍ ଲାଗି, ଫୁଡ଼୍ କଲର୍ ନି ଦେଇ। ମାନେ ନିଜେ ଘରେ କରିକିରି ଖାଏବ, କାଣା କି ଫୁଡ଼୍ କଲର୍ ଦେବ, ଏନ୍ତାରେ ବି ତ କଲର୍ ଆସ୍ବାନ। ହଲ୍ଦି ଦେଇ ଦେଇଛେଁ। ରେଷ୍ଟୁରାଣ୍ଟ ମାନଙ୍କୁ କଲର୍ ଆସ୍ବା ବୋଲିକରି ଫୁଡ଼୍ କଲର୍ ଦେସନ୍, ନିଜେ ଖାଇବାଟା ନି ଦେବାର୍ କଥା।
ଫୁଡ଼୍ କଲର୍ଟା କାଣା କି ଦେହର୍ ଲାଗି ଖରାପ୍ ଏ। ଆମେ ଖାଇ ଦଉଛୁଁ ସିନା, ବାହାରେ ସବୁ କଲର୍ ଦିଆ ଜିନିଷ୍ ମାନେ ଖରାପ୍। ହେଲେ ଲେସୁନ୍ ଆର ଅଦା କରି ବାଟି ଦେଇଥିନି ଦେଇଛେଁ, ଆଉ କଞ୍ଚା ମିର୍ଚା କାଟି ଦେଇଛେଁ। କଞ୍ଚା ମିର୍ଚା ଠାନୁ ଶୁଖା ମିର୍ଚା ଟିକେ ଖରାପ୍ ଏ। କଞ୍ଚା ମିର୍ଚା ଯେତେ ଖାଇଲେ ଭଲ୍, କିଛି ଖରାପ୍ ନାଇଁ। ସେଇଟା ଲେମ୍ବୁ ରସ୍ ଟିକେ ଦେଇ ଦେଇଛେଁ। ଲେମ୍ବୁକେ ମଞ୍ଜିକେ କାଢ଼ି ଦେଇକିନା ଦେବେ ଆପଣମାନେ କଲେ, ନହେଲେ ତିନ୍ ପଡ଼ିଯିବା ବେଲେ ଚବେଇ ହେଲେ ଭଲ୍ ନି ଲାଗେ। ନୁନ୍ କିଲେ ହିସାବେ ମୁଇଁ ନେଇଛେଁ ନୁନ୍, ଆପଣମାନେ ଯେତ୍କି କରବେ ସେ ହିସାବେ ନେବେ। ତାପରେ ଏଟାକେ ଆମେ ସାନି ଦେମା, ମିଶେଇ ଦେମା ଭଲ୍ କରି। ଦେଖୁନ୍, ଏନ୍ତା କରି ବହୁତ ସହଜ ଏ। ହେଲେ ଚିକେନ୍ ପକୋଡା କେନ୍ତା ହେଇଥିବା ଯେ ମାନେ ବହୁତ ବଢ଼ିଆ କ୍ରିସ୍ପି ହେଇଥିସି ବୋଲିକରି ଭାବୁଥିମା, ନି କରବାର୍ ତ କଲେ କିଛି ମାନେ ତରକାରୀ ରାନ୍ଧବାନୁ ପକୋଡ଼ାଟା ବହୁତ ସୁବିଧା। ତରକାରୀ ରାନ୍ଧଲେ ବରଂ ମାନେ ମସଲା ମସଲି ଅଧିକା, ପିଆଜ ଭାଜ, ଇଏ କର, କେତେ ଝଞ୍ଝଟ ଅଛି। ଚିକେନ୍ ପକୋଡ଼ାଟା ବହୁତ ସହଜିଆ। ଏଟାକେ ରଖିଦେମା ଆମେ ଘଣ୍ଟେ ତକ୍, ଅଧା ଘଣ୍ଟାରେ ବି ହେଇଯିବା। ଅଧା ଘଣ୍ଟା ଘଣ୍ଟେ ରଖିଦେବେ। ଆଉ ମୁଇଁ ଅଧା ଘଣ୍ଟାରେ କାଢ଼ିଦେଲି ଏଥିନ୍। ତାର୍ ପରେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ଦେଇଦେମା। ମୁଇଁ ଏଥିନ୍ 6 ଚାମଚ ୟା ଦେଇ ଦେଇଛେଁ। ଆରାରୁଟ୍ରେ ବି ଭଲ୍ ହେସି, କର୍ଣ୍ଣଫ୍ଲାୱାର ଠାନୁ ଆରାରୁଟ୍ରେ ବେଶୀ ଭଲ୍ ହେସି। ମୋର୍ ପାଖେ ନି ଥାଇ ଯେ ଦେଇ ଦେଇଥିନି, ତଥାପି ଏଇଟା ବି ବଢ଼ିଆ ହେସି। ବେସନ 2 ଚାମଚ ଦେଇ ଦେଇଛେଁ। କର୍ଣ୍ଣଫ୍ଲାୱାର ହଉ କି ଆରାରୁଟ୍ ହଉ ନେବେ ଯଦି ଅଧିକା ଦେବେ, ବେସନ ଦେଲେ ବି କମ୍ ଟିକେ ଖାଲି ଦେଇଦେବେ। ଆଉ ଏନ୍ତା କରି ମିଶେଇଦେମା। ଦେଖୁନ୍, ଏନ୍ତା ଭଲ୍ କରି ସବୁକେ ମିଶେଇଦେମା। ଏଥିନ୍ ଦରକାର ହେଲେ ଆଉ ଟିକେ ଦେଇଦେବେ, ନି ହେଲେ ଯଦି ଯେ ପାଣିଆ ରହୁଥିବା ବେଲେ। ଗରମ ହେଇଗଲାନ ତେଲ୍, ଦେଖୁନ୍, ଛାନିଦେମା। କମ୍ ତେଲ୍ ଗରମ ହେଇସାରିଲା ପରେ କମେଇ ଦେବେ ପକେଇ ସାରିଲା ପରେ, ନାଇଁ ହେଲେ ବେଶୀ ଖାଲି ଗରମରେ ମାନେ ବେଶୀ ଜାଳ ଜଲୁଥିବାରୁ କଲେ ଉପରେ ଉପରେ କ୍ରିସ୍ପି ହେଇଯିବା ଆଉ ଭିତରେ କଞ୍ଚା ରହିଯିବା। ଯାହା 5-6 ମିନିଟ୍ରେ ଏନ୍ତା ହେଇଯିବା। ଦେଖୁନ୍, ଏନ୍ତା କରି ପକେଇଦେମା। ତେଲ୍ ମୁଇଁ ଆଇଁଷ ହେଇଯିବା ବୋଲି ଛୋଟିଆ କଡ଼େଇ ଗୋଟେ ଥିନ୍ କରିଛେଁ। ବଡ଼ କଡ଼େଇ ନେଲେ ଫେର୍ ବୁଡ଼ିକିନା ନି ରହେ ବୋଲିକରି ଗାଢ଼ୁଆ ଜାଗା ଗୋଟେ ଛୋଟ ଥିନ୍ କଲେ ସେ ତେଲ୍କେ ଜଲ୍ଦି ସାରି ହେବା କେନା, ଆଇଁଷ ଖାଇଲା ଦିନ ରାନ୍ଧିଦେଲେ ହେବା ବୋଲିକରି। ଦେଖ, ଏଇଟା 5-6 ମିନିଟ୍ରେ ହେଇଗଲା। ଛାନିଦେମା। କେତେ ବଢ଼ିଆ ହେଇଛି ଦେଖ, କେତେ ସୁବିଧା। ମାନେ ରେଷ୍ଟୁରାଣ୍ଟ ମାନଙ୍କୁ ଦେଖିଲେ କେତେ କେନ୍ତେ କାଣା ଦେଇଥିବେ, କେନ୍ତା କରିଥିବେ ବୋଲି ଲାଗ୍ସି। ହେଲେ କିଛି ଇଏ ନାଇଁ, ସେ ବହୁତ ସୁବିଧା ଏ। ଆରାମସେ ବଢ଼ିଆ ଟେଷ୍ଟ ଲାଗ୍ବା ନିଜେ କରିକରି ଖାଇବାଟା। ଏଇଟା ଦେଖୁନ୍, ରଖୁଛେଁ, ବାଏ।